ହାଏ ଭାଇ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତେ କେତେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛନ୍। ମୁଇଁ ଏଇଟା ତରକାରୀର ରେସିପିଟା ଆପଣମାନଙ୍କୁ ଦେମି। ତିଆସି ପୁଟଲ ଆଲୁ ମାଖନ ବାଇଗଣକେ ସବୁକେ କାଟିଛେ। ଏଇଟା କଢ଼େଇଟେ ନେଇଗନି, ଦେଖୁନ୍, ତେଲ ଦେଇଦେନିନ ଆଉ ଏଥିରେ ପକାମା ସୋରଷ ଟିକେ। ସୋରଷ ଟିକେ ପକାମା। ଆର୍ କାଁ ହେଲା କହିମି, ଏଇଟା ଠିକ୍ ବସେଇଛେ ଆର୍ ଗ୍ୟାସ୍ଟା ଲିଭିଗଲା, ତାମାନେ ସିଲିଣ୍ଡର ସରିଗଲା। ଫେର୍ ଟିକେ ବେଲେ ଟାକନି, ଟିକେ ବେଲେ ଟାକନି ବେଲେ ଥିଲା ଗ୍ୟାସ୍ ଅଛେ, ବାକି ମୁଇଁ ଫେର୍ ଲଗାନି ଆନିକିରି। ମତେ ଲାଇନ୍ ଆସୁ ଲାଇନ୍ ଆସୁ ବୋଲି ବୋଲି ନିକେ ଲାଇନ୍ ଆସିଲେ ଇଣ୍ଡକ୍ସନ୍ରେ ବି ରାନ୍ଧି ଦେଇଥିତେ। ଆଉ ଇଟା ଦେଖୁନ୍, ମୁଇଁ ସିଲିଣ୍ଡରଟା କାଟ୍ସି। ଆମର୍ ଇଟା କାଁ ହେଇଛେ କହେମି କାଁ, ପୁରା ତଲ୍ଟା ନିକେ ଆମର୍ ଇ ସ୍ଲାବ୍ଟା ପୁରା ତଲିଆ ହେଇଯାଇଛେ। ତଲିଆ ହେଇଯାଇଛେ ବୋଲେ ଠିକ୍ ଠିକ୍ରେ କରାହେଇଥିଲା। ବାକି କାଁ ହେଇଛେ କି ତଲ୍ଟା ଯେତେବେଲେ କବାଟ ବସାଲେ, ତାର୍ପରେ ଯାଇକିରି ମାର୍ବଲ ବସେଇଛନ୍। ଦ୍ୱାରବନ୍ଧ ବସେଇକିରି ମାର୍ବଲ ଯେନ୍ ବସାଲେ ନିକେଁ, ସେ ଉଚା କରିଦେଲେ ପୁରା ବହୁତଟେ। ସେ କବାଟକେ ଲେବୁଲ୍ କରିକିରି ପୁରା ଉଚା କରିଦେଲେ। ଉଚା କରିଦେଲା ବେଲେକେ ସ୍ଲାବ୍ଟା ପୁରା ସାନ୍ ହେଇଗଲା ବେଲେ ଆମର୍ ସିଲିଣ୍ଡର ନି ରହୁଥାଏ। ଫେର୍ ତଲୁ ତାମାନେ କେତେ 1.5 ଫୁଟ୍ ବାକିରେ, ଦେଢ଼, ସରି, 2 ଇଞ୍ଚ ବାକିରେ ହେବା ତଲ୍କେ ଗାତ କରାହେଇଛେ ବେଲେ ସେଥିନେ ବି ପ୍ଲେଟ୍ ଲାଗିଛେ, ବାକି ଗାତ କରାହେଇଛେ ଆଉ ସିଲିଣ୍ଡର ଭିତରକେ ଲଗା ହେସି। ଏଇଟା ନିନି ସେନେ ତିଆସି ଯେନି ରଖିଛେ କାଁ, ହେଟା ନିନି ତିଆସି ଗୁଟେ ଗୁଟେ ଚାବୁଛେ, ଖାଉଛେ ହେନୁ ନେଇ ନେଇକିରି। ଏଇଟା ଦେଖୁନ୍, ପୁରା ମତେ ଏତ୍କି ପୁରା ଅଥା ଲାଗିଗଲାନି କହୁନ। ମୁଇଁ ହେଟା ଭିତରକେ ସିଲିଣ୍ଡରଟା ଭିତରକେ ରଖି ରଖିନି ବିଲକୁଲ ନି ପାର୍ନି ରଖି। ସେଟା କେନ୍ତା ଆଜ୍ଞା ରଖ୍ସନ୍ ଯେ ମୁଇଁ ନି ପାର୍ନି ରଖି। କାଢ଼ିଦେନି କାଢ଼ବାର୍ଟା, ବାକି ନି ରଖି ନି ପାରଥାଏ। ପୁରା ମତେ କେନ୍ତା ଲାଗିଗଲା, ପୁରା ଅଥା ଲାଗିଗଲା। ହେଥିରେ ମତେ ପୁରା ଘଣ୍ଟେ ଲାଗିଗଲା। ଆର୍ ଇ ବାହାରେ ଥୋଇକି ରାନ୍ଧବ ନି ମତେ ସଜ୍ ନି ଲାଗେ, ତାମାନେ ଛେକି ନି ହେବା କେଁ, କାମ କବାର୍ କଲା ବେଲକେ ଛେକି ହେବା ବେଲା ବେଲକେ ନି ମୁଇଁ ହେଟା ଭିତରକେ ଲଗେଇ ଲଗେଇ ପୁରା ଅଥା ହେଇଗନି, ବିଲକୁଲ ନି ପାର୍ନି। ଲାଷ୍ଟ ବାହାରେ ରଖିଦେଇଥିନି। ଆଜ୍ଞା ଲାଗି ଫେର୍ ରାତିକା ଲଗାଲେ। ରାତିରେ ବେଲେ ଦୁପହର ବେଲେ ଯେନ୍ ଖାଇ ଆସିଲେ ଲଗାଲେ। ଏଇଟା ମତେ ପୁରା ଅଥା ଲାଗଲା ଯେ ନିକେ ସକାଲୁ କିଛି ନି ଖାଇଥାଇ, କିଛି ନି ଖାଇଥାଇ ବେଲେ ଏଇଟା ମୁଇଁ ଚିନି ପାଏନ୍ କରୁଛେଁ ଆର୍ ସେ ଲେମନ୍ ଜୁସ୍ ଟିକେ ପକାମି ଆର୍ ପିଇମି ଏଥିରେ ବୋଲିକିରି କାଢ଼ିଛେଁ। ଏଇଟା ପୁରା ମତେ କେତନି କେତେ ପୁରା ଅଥା ଲାଗିଗଲା। ଇଆଡ଼େ କାମ୍ କରବ ପୁରା। ଏଇଟା ଟାଇମ୍ ହେଇଥିଲାନ, 11 ବାଜି ଯାଇଥିଲାନ। ମୁଇଁ କିଛି ରନ୍ଧାବଢ଼ା ନି କରିଥାଇ। ଦେଖୁନ୍, ମୁଇଁ ସିଆଡ଼େ ଭାତ ବସାନିନ, ଏଟା ଗଞ୍ଜେ ପାଏନ୍ ବସାନିନ ଆଉ ଇଆଡ଼େ ତରକାରୀଟା ବସେଇ ଦେଇଛେ। ଆମିଲ୍ ଆର୍ ଡାଲି ହେଇସାରିଲାନ ବେଲା ବେଲକେ ନିକା ଅରୁଆ ଭାତ ଟିକେ ରାନ୍ଧବ ନା, ପଛେ ରାନ୍ଧିଲେ ଅରୁଆ ଭାତଟା ଭଲ୍ ଲାଗ୍ସି। ମୁଇଁ ଆଗ ତୁନ୍ ତରକାରୀ ରାନ୍ଧି ଦେସି, ତାର୍ ପରେ ଯାଇକିରି ମୁଇଁ ଅରୁଆ ଭାତ୍କେ ରାନ୍ଧସି। ଆର୍ ଅରୁଆ ଭାତ ତ ଥିବ ବେଲେ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ମୁଇଁ ଡାଲି ଆରୁ ତରକାରୀଟା ବସେଇଛେଁ। ଡାଲି ଆର୍ ଆମ୍ବିଲ୍ ହେଇସାରିଲାନ ଆର୍ ସିଆଡ଼େ ଭାତ ହେଇଯିବା, ଇଆଡ଼େ ତରକାରୀଟା ବି ହେଇଯିବା। 11 ତ ବାଜେ, 2, 3, 2 ବାଜେ, ପୁରା 1:30 2 ବଜେ ଖାଇ ଆଇବି ଯାଇକିରି ବେଲେ ହେଥିର୍ଲାଗି ମୁଇଁ ସୁସ୍ତା ରାନ୍ଧସି। ଏଇଟା ଦେଖୁନ୍, ପୁରା ମତେ ଅଥା ଲାଗିଗଲା ବେଲାକେ ଜୁସ୍ ଟିକେ ଆନିକିରି ଏଇଟା ପିଉଛେଁ। ଆର୍ କାଣା କହେମି ଆପଣମାନଙ୍କୁ, ପୁରା କାମ୍ କାମ୍ ବୋଲିକରି ପୁରା ଆଘର୍ ଦିନୁ ହେଲାନ। ଏନ୍ତା ଯେନ୍ ଦିନ ଟିକେ ସଫା ସୁତର୍ ନି କରିକି ରାନ୍ଧବେ କାଁ ବୁଡ଼ଟା, ଆରୁ ଫେର୍ ମୁଡ଼୍ ମୁଡ଼ା ଛଡ଼େଇକିରି ଗାଧବ, ଫେର୍ ମହାପ୍ରଭୁ ଘର୍ ପୁଛବ, ମହାପ୍ରଭୁ ଗଧାବ ବେଲା ବେଲକେ ଲେଟ୍ ନି ହେସି କାଁ? ମତେ ପୁରା 9 ବାଜିଗଲା ପୂଜା କରୁନ୍ କରୁନ୍ ବେଲା ବେଲକେ। ହେଥିଲାଗି ମୁଇଁ ସୁସ୍ତା ରାନ୍ଧମି ନ କହିନି। ଆଉ ଏଇଟାକେ ଯାଉଛେଁ, ମୁଇଁ ତରକାରୀଟା ବସେଇ ଦେସି ଆରୁ ପାଏନ୍ ପିଇମି। ପୁରା ଜହ ଟିକେ ଥଣ୍ଡା ଲାଗଲା ଯେ ଫେର୍ ଥୁଇଦେନି ଟିକେ ଥଣ୍ଡା ଭାଙ୍ଗୁ ବୋଲିକିରି। ଆଉ ଥଣ୍ଡା ପାନି ଦେଇଦେଲେ ବେଲେ ଜହ ଟିକେ ଥଣ୍ଡା ନି ଲାଗ୍ସି। ଏଟା ମୁଇଁ ଦେଖୁନ୍, ସେଥିରେ ତେଲ୍ ଦେଇ ଦେଇଥିନି, ସୋରିଷ ଟିକେ ପକେଇ ଦେଇଥିନି, ଗ୍ୟାସ୍ ବନ୍ଦ ହେଇଯାଇଥିଲା। ସେଥିରେ ନୁନ୍, ହଳଦୀ, ସରି, ହଳଦୀ ଆରୁ ସେ କଲର୍ ବାଲା ମିର୍ଚା ଗୁଣ୍ଡ ଦେଇ ଦେଇଛେଁ। ତାପରେ ସବୁ ପନିପରିବାକେ ଏଇଟା ବାଇଗଣ, ମାଖନ୍ ଆର୍ ଯେ ଆଲୁ କେ ଏଇଟା ଲଗେଇ ଦଉଛେଁ। ଇଆଡ଼େ ତିଆସି ଆରୁ ପୁଟଲ୍କେ ଟିକେ ଛାନିକି ଲଗାମା। ତିଆସିକେ ବି ଘାଇକେ ଲଗେଇ ଦଉଛେଁ ଏଥିରେ ଆର୍ ସବୁକେ ଲଗେଇଦେମି। ଏଇଟା ମୁଇଁ ନିକେଁ ଏତ୍କି ତରକାରୀ କେନ୍ତା ରାନ୍ଧୁଛେଁ କହେମି, ଦୁହି ବେଲଟା ରାନ୍ଧି ଦଉଛେଁ। ପାରେକେ ମତେ ଉପର ବେଲେ ଲାଗି କଧରା ଲାଗଲାନ ବେଲା ବେଲକେ ଜହ ଟିକେ ତୁନ୍ ଶାଗ୍ କାଟି ଦେସିଁ କହିନି ଆଉ ଦୁହି ବେଲଟା ଘାଇକେ ରାନ୍ଧିଦେମି। ଏଇଟା ଦେଖୁନ୍, ମୁଇଁ ସବୁ ତୁନ୍ ଶାଗ୍କେ ଏଥିରେ ଲଗେଇଦେନିନ, ଏଇଟା ଢାପିଦେମି। ଢାପି ଢାପି ସିଝି ଆସିଲା ବେଲକେ ପୁଟଲ୍କେ ଟିକେ ଅଲଗା ଆଡ଼େ ଛାନିଦେମି ଆଉ ଫେର୍ ପୁଟଲ୍କେ ଏଥିରେ ଲଗେଇଦେମା। ଏଇଟା ଦେଖୁନ୍, ମୁଇଁ ଏଟାକେ ଢାପି ଦଉଛେଁ ଆଉ ଟିକେ ପରେ ଏଥିରେ ମୁଇଁ ନୁନ୍ ଦେଇଦେନି। ନୁନ୍ ଦେଇଦେଲେ କାଁ ହେବା କହେମି, ସିଝବା ପନିପରିବା ସବୁ। ଏଇଟା ମୁଇଁ ଢାପିଦେଲିନ ଆଉ ଦେଖିପାରୁଥିବେ, ସିଲିଣ୍ଡର ମୋର୍ ବାହାରେ ଅଛି। ଆଉ ଏଇଟା ମୁଇଁ ପାଏନ୍ ଯେନ୍ ଗୁଲିଥିନି ପିଇଦେସି କହିନି, ଥଣ୍ଡା ହେଇଥିଲା ନା, ଟିକେ ଥଣ୍ଡା ଭାଙ୍ଗୁ କହିଥିନି ଆଉ ରଖିଦେଇଥିନି। ଏଟା ପାଏନ୍ ଟିକେ ପିଇଦେନି, ମତେ ଟିକେ ଭଲ୍ ଲାଗଲା। ପୁରା ଅଥା ଲାଗିଯାଇଥିଲା ନ ପୁରା। ତାପରେ ଗରମ ଲାଗି ବି ପୁରା ନିଶ୍ୱାସ ନି ଲାଗିଯାଏ ମୋର୍। ଫେର୍ କାଲି ଉପାସ ଥିଲା ବେଲା ବେଲକେ ଆଜି କିଛି ନି ଖାଇବାର୍ ତାଲି। ମୁଇଁ ସିଆଡ଼େ ତରକାରୀଟା ବସେଇଦେଲିନ ଆଉ ଇଆଡ଼େ ଯାଉଛେଁ କାଣା ଫେର୍ ପୁଟଲ୍କେ ଭାଜିଦେମି ଆଉ ଚାଉଲ୍ଟା ଲଗେଇଦେମି।
ସିଆଡ଼େ ଭାତ ପାଏନ୍ ପୁରା ଫୁଟିଗଲାନ, ଚାଉଲଟା ଲଗେଇ ଦେସି ଆଉ ତରକାରୀ ଘାଣ୍ଟି ଦେସି ଆଉ ଚାଉଲଟା ଫେର୍ ଲଗାମା। ପାଏନ୍ ବି ମୋର୍ ଫୁଟି ଆସ୍ଲାନ, ମୁଇଁ ଯାଉଛେଁ ଚାଉଲଟା ଲଗେଇଦେମି। ଇଟା ନିନିକେ ଦେଖୁନ୍, ହେନେ ଠିଆ ଉଠିଛେ। ହେଟା ସେ ଚକୁଟି ଧରିଛେ। ଲାଷ୍ଟରେ ତାର୍ ହାତ ତାର୍ ଆଣ୍ଠିରେ ଟିକେ ବାଗିର୍ ବାଜିଗଲା ଚକୁଟା ବୋଲେ ଟିକେ ବାଗିର୍ ଖଣି ହେଇଗଲା। ଇତାକେ ଯେତେ ଲୁକେଇକିରି ରଖିଲେ ଜିନିଷ୍ ପତର୍ ବି ନି ଏତେ ଧରି ଆନୁଛେ ସେ। ଆଉ ସେଟା କାଁ କରୁଛି କି ଇଟା ଖୁଚୁର୍ ଖାଚୁର୍ ଦେଖୁଥିବେ ଆପଣମାନେ, ଇନୁ ସେନ୍କେ ସେନୁ ସେନ୍କେ ହଉଥିବା ନା ରନ୍ଧା ଘରେ ସେ ତାର୍ କାମ କରୁଥିସି ନ। ଆଉ ଏଇଟା ଦେଖୁନ୍, ସେନେ ଠିଆ ଉଠିଛେ ଆର୍ ସବୁ ଇନର୍ ଜିନିଷ୍ ସେନେ, ସେନର୍ ଜିନିଷ୍ ସେନେ କରୁଛେ। ମୁଇଁ ଏଇଟା ଚାଉଲ୍କେ ଲଗେଇ ଦଉଛେଁ ସିଆଡ଼େ, ଭାତଟା ହେଇଯିବା ଆମର୍। କେଡ଼େ ଗଞ୍ଜ ବସଉଛେ। ଆମର୍ ଘରେ ଜହନ୍ ଲୋକ୍ ବି ଅଛନ୍, ଆଉ ବାକି ଆମେ ଚାରି ଜଣ ହେଲେ କାଁ ହେଲା, ପିଲାମାନେ ବି ଖାଏସନ୍ କିନି, ସେଥିର୍ଲାଗି ମୁଇଁ ବଡ଼ ଗଞ୍ଜ ବସାସି। ରାନ୍ଧଲାଟା ଭାତଟା ମୁଇଁ ଜହ ରାନ୍ଧସି। ଆଉ ବେଶୀ ତୁନ୍ ତରକାରୀ ବୋଲେ ତୁନ୍ ତରକାରୀ ମାନେ ନିଘା ଦୁଇ ତିନିଟା ନି ରାନ୍ଧଲେ ହଉଛେ ଗାଁରୁ। ଭାତଟା ସିନା ରାନ୍ଧିଦେବ, ତୁନ୍ ତରକାରୀ ତ ଅସଲ ହେଲା, ଡାଲିଟେ ରାନ୍ଧବ, କେନ୍ ଭଜାଟେ କରବ, ତରକାରୀଟେ କରବ, ଅସଲ ଏତ୍କି ଆଏ, ବାକି ସେନ୍କେ ଥାଉ ପଛେ। ଆଉ ଏଇଟା ଦେଖୁନ୍, ମୋର୍ ତରକାରୀଟା ହେଇ ଆସ୍ଲାନ। ଏଇ ତରକାରୀକେ ଉତରେଇ ଦେସି, ଏଥିରେ ପୁଟଲ୍କେ ଭାଜି ଦେମି। ଆଉ ସିଆଡ଼େ ଭାତ ବସେଇଛି, ଇଆଡ଼େ ନିନି ଆସି ହେଲାନ। ଦେଖୁନ୍, ଏନ୍ତା କରୁଛେ ନ। ହେଟା ସେ ଫୋନ୍ ନଉଥିଲା, ଫେର୍ ସେଥିରେ ଫେର୍ କାଟି ହେଇଯାଇଛେ ହେଦେକା। ଏଇଟା ଦେଖୁନ୍, ମୁଇଁ ତେଲ୍ ଦେଇଦେନି ଆଉ ଏଥିରେ ନୁନ୍ ଟିକେ ଆଉ ହଲ୍ଦି ଟିକେ ବାଗିର୍ ଦେଇ ଦେଇକିରି ପୁଟଲ୍କେ ମୁଇଁ ଭାଜିଦେମି ଟିକେ। ନିହେଲେ କେଚ୍ କେଚ୍ ନି କର୍ସି, ଭାଜିଦେଲେ ଟିକେ ଭଲ୍ ହେବା ତରକାରୀରେ। ଏଇଟା ଦେଖୁନ୍, ନୁନ୍ ଟିକେ ହଲ୍ଦି ଟିକେ ଦେଇକିରି ଏଇଟା ଭାଜି ଦଉଛେଁ ତେଲ୍ ଟିକେ ଦେଇକିରି। କମ୍ ବି ଭାଜ୍ମି, ବେଶୀ ବି ନି ଭାଜେ। ଏଟାକେ ଭାଜି ଭୁଜା ଦେମି ଆରୁ ତରକାରୀରେ, ମିକ୍ସ ତରକାରୀରେ ପକେଇଦେମା। ହେଇଗଲା ଆମର୍ ତରକାରୀ ବି ହେଇ ଆସ୍ଲାନ। ଆମର୍ ଘରେ ନିକା ଜନ୍ଦା ପୁରା କେତନି କେତେ ଜନ୍ଦା ଖାଲି ହଉଛନ୍। ତାମାନେ ସେ ଚାଣ୍ଟି ନି ହନ୍ କି କିଛି ନି, ଖାଲି ଏଇଟା ଯେନ୍ ଜିନିଷ୍ଟେ ରଖିଦେବ କି ନି, ଘାଏକେ ପୁରା ଜନ୍ଦା ଲାଗିଦେବେ। ଚାହା ସସ୍ପେନ୍ ଯଦି ରଖିଦେଇଛ, ପୁରା ଘାଏକେ ଚାହା ଜନ୍ଦା ଲାଗିଯିବେ ଯେ ପୁରା ଅସ୍କଟିଆ ଲାଗିଯିବା, ଏତ୍କି ତୁଡ଼େ ଜନ୍ଦା ଲାଗବେ ଯେ। ଏଇଟା ଦେଖୁନ୍, ମୁଇଁ ଏଇଟା ଆସି ହେଲାନ। ଦେଖୁନ୍, ହାତ କାଟି ହେଇଯାଇଛି, ଏଇଟା ଦେଖଉଛେ। ଏଇଟା ହାତ କାଟି ହେଇଯାଇଛେ ଆଉ କାନ୍ଦୁଥିଲା କେତେ। ଏନ୍ତା ଏନ୍ତା ହେଇଥିନି ତ ଟିକେ ହେଲେ ବଡ଼ ହେଲାନ ନିନି। ଆର୍ ଆଗ ଛୋଟ୍ ଥିଲା ଯେନ୍ ତାର୍ ଗାଲର ଲାଗି କାନ୍ଦୁଥାଏ ନ କେତେଟେ ବେଲେ ଏନ୍ତା ପାଇ କରିଥିସି ଆର୍ ରାନ୍ଧୁଥିସି। ତାହାକେ ଧରି ଧରି ଅଭ୍ୟାସ ହେଇଗଲାନ ପୁରା। ଏଇଟା ଦେଖୁନ୍, କାଟି ହେଇଯାଇଛେ। ହାଏ ଟିକେ କରିଦେବୁନି ଯେ ଏଇଟା ହାଏ କରୁଛେ। ଆଉ ଟିକେ ଲାଡ଼ ହେବା। ଏଇଟା ଖେଲୁ ସେ ହେଲେ ତାର୍ ଖେଲୁଥିସି ନ। ଏଇଟା ଏନ୍ତା ପାଇ କରି କରି ଏଇଟା ରାନ୍ଧବାକେ ପଡ଼୍ସି ଯେ ମୁଇଁ ତାହାକେ ଏନେ ଠିଆ କରିଦେନି ହେଟା। ଆଉ ଇଆଡ଼େ ମୋର୍ ତରକାରୀ ବି ପୁରା ହେଇଗଲାନ। ଏଥିରେ ଦେଖୁନ୍, ଟିକେ ବାଗିର୍ ପାନି ଦେଇଦେମି, ଫୁଟିଗଲେ ଓହ୍ଲେଇକି ରଖିଦେବି। ଆଉ କାଣା ଏତ୍କି ତ ଭିଡ଼ିଓ ଆଏ। ଆର୍ ଯେନିକି ଫେର୍ ଘର ଦ୍ୱାର ପଡ଼ିଛେ, ରାନ୍ଧି ବାଢ଼ି ସାରିଲେ ମୁଇଁ ସିଆଡ଼େ ଭାତ ବି ହେଇ ଆସିଲାନ, ଭାତ୍କେ ଛାନିଦେମି ଯାଉଛେଁ। ଆଉ ଫେର୍ ଘର ଦ୍ୱାର ସଙ୍କଲି ଯାଇକିରି ବେଡ଼ସିଟ୍ ପତର୍ ସବୁ ପଡ଼ିଛେ। ଏ ଦେଖୁନ୍, ମୁଇଁ ତରକାରୀ ମୋର୍ ହେଇଗଲା, ଗ୍ୟାସ୍ଟା ବନ୍ଦ କରିଦେନି। ଏଇଟା ତରକାରୀ ମୋର୍ ପୁରା ହେଇଗଲା ରେଡ଼ି। ତରକାରୀ ମିକ୍ସ ତରକାରୀ ହେଇଛେ। ଆଉ ସିଆଡ଼େ ଭାତ ବସିଛେ ଏଟା। ଆଉ ଏଇଟା ଦେଖୁନ୍, ଏଇଟା ଆଜ୍ଞାଙ୍କ ଲାଗି ଆମ୍ବିଲ୍ ଉଲଚି ଦେଇଛେ। ଆମ୍ବିଲ୍ ବେଲେ ଲେଥା ଯେନ୍ ଉଲଚି ଦେଇଛେ। ଏଇଟା ଡାଏଲ୍, ମୁଗ୍ ଡାଏଲ୍ ଆନିଛେଁ। ଆଉ ଏଇଟା ଆମର୍ ଲାଗି ମିର୍ସିଙ୍ଗା ପତର୍ ପକାଲାଟା ଆଜ୍ଞା ନି ଖାନ୍ ନା, ସେଥିର୍ଲାଗି ମୁଇଁ ତାଙ୍କର୍ ଲାଗି ଉଲଚି ଦେଇଛେଁ। ଏଇଟା ଦେଖୁନ୍, ପାଏନ୍ କେନ୍ତା ଖେଲୁଛେ ଦେଖୁନ୍। ହେନୁ ପାଏନ୍କେ ପରଛା ଢିଲି ଦେବା ହେଟା ପାଏନ୍। ଆର୍ ଯେନ୍ ବି ପାଏନ୍ ଟିକେ ଥିବା ନି ଆର୍ ସେ ପାଏନ୍କେ ନି ରଖି। ଆର୍ ତାର୍ ହାତ୍ ଦେଖୁନ୍, ପୁରା ମେଲା କରିଦେଇଛେ। ତାର୍ ବଲା ପିନ୍ଧିଥିଲା ଯେନ୍ ବଲାକେ ଖୁଲିକିରି ଫିକିଦେଲା। ତାପରେ ସେ କଲା କଲା ଚୁଡ଼ି ଯେନ୍ ନିଆ ସେଟା ବି ତାହାକେ ପିନ୍ଧେଇ ଦେଇଥିନି ସାର୍ ଯେ ସେଟା ବି ଖୁଲିକିରି ଫିକି ଦଉଛେ। ଏବେ ଜାନ୍ଲାନ ଯେ ବିଲକୁଲ ହାତେ କିଛି ନି ରଖବାର୍, ସବୁକେ ଫିକି ଦଉଛେ ନ। ଏଇଟା ମୁଇଁ ସବୁ ଖୁରିଗିନାକେ ଚଉତି ଦେଇଛେ। ଇଆଡ଼କେ ଫ୍ରିଜ୍ଟା ଅଛି, ଇଆଡ଼େ ଯାଉନ୍ ଯିମା। ଚାଲୁନ୍, ମୁଇଁ ଆମେ ଆଜି କେନ୍ତା ମହାପ୍ରଭୁ ବସେଇଛନ୍ ଦେଖୁଛେ। ମହାପ୍ରଭୁ ବିଲକୁଲ ନି ବସେ, ଖାଲି ଗଧେଇ ଦେଇଛନ୍ ଆଉ ଫୁଲ୍ ମଖେଇ ଦେଇଛନ୍। ଏଇଟା ଦେଖିପାରୁଥିବେ ଆପଣମାନେ। ମହାପ୍ରଭୁମାନଙ୍କୁ ମୁଇଁ ଖାଲି ସବୁ ସଫା କରିଦେଇଛେ ମହାପ୍ରଭୁମାନଙ୍କୁ। ଆଉ ସବୁ ମହାପ୍ରଭୁ କେବେ ଘାଇକେ ଗଧେଇ ଦେଲିନ। ଆଉ ଏଇଟା ଫୁଲ୍ ମଖେଇକରି ଖାଲି କଦଲୀ ପେଡ଼ା ଭୋଗ ଲଗେଇ ଦେସୁନ୍ ଆମେ, ଆଉ ବେଶୀ ନାଇଁ କରୁନ୍ କିଛି। ଏଇଟା ଦୁଆରେ ଯେନି ଏଇଟା ଜାମ୍ କେତେନି କେତେ ପଡୁଛେ, ପୁରା ପାଚଲା ପାଚିଛେ ଜାମ୍ ମାନେ ଯେନି କଷା ଲାଗୁଛେ, ବାକି କେତେଟେ ପଡ଼ିଛେ ଜାମ୍। ଏଇଟା ଗାଡ଼ି ଅଛେ ଦୁଆରେ। ଆଉ ଏଇଖିନି ଟିକେ ଟିକେ ଖରା କରୁଛେ, ଘାଏକେ ଫେରି ବାଦଲ କରି କରି ବର୍ଷା ହେଇଗଲାନ। ଏଇଟା ଫେରି ମୁଇଁ ପାଇକି ଆସିନିନ, ଘର ଦ୍ୱାର ଟିକେ ସଙ୍କଲିମି ଯାଉଛେଁ। ପୁରା କାଣ୍ଠି ଅବସ୍ଥା ହେଇକିରି ପଡ଼ିଛେ। ବେଡ଼ସିଟ୍ଟା ଚେଞ୍ଜ କରିଦେମି। ଆଉ ଏ ସୋଫାରେ କଭର୍ ମାନେ ପକାବ କି ନି, ନି ତାର ଅଭ୍ୟାସ ଗୁଟେ ଯେ ପୁରା ସବୁକେ ଉଲିକି ତଲେ ଗଦେଇ ଦେବା, ମୁଚଲା ମାନେ ସବୁ ଗଦେଇ ଦେବା ଆର୍ ଖାଲିଥିରେ ସେ ଶୁଇବା। ଏନ୍ତା ଏନ୍ତା କର୍ସି, ଘାଏ ଘାଏ ପାଏନ୍ ପକେଇ ଦଉଛେ, ଏଡ଼େ କେଚକେଚା କରୁଛେ ନି କହୁନ। ଏଇଟା ନି ଆମେ 2 ଦିନେ ଘାଏ ବେଡ଼ସିଟ୍ ବଦଲାସି। ଆଉ ଫେର୍ ଗୁଟେ ଅନଲାଇନ୍ରେ ଅର୍ଡ଼ର କରିଛେ ମୁଇଁ ବେଡ଼ସିଟ୍, ଆପଣମାନଙ୍କୁ ଦେଖାମି, ନେକ୍ସଟ ଭିଡ଼ିଓରେ ଦେଖାମି। ଭଲ୍ ଲାଗୁଛେ ସେ ବେଡ଼ସିଟ୍, ଦେଖାମି ଆପଣମାନଙ୍କୁ। ଏଇଟା ଦେଖୁନ୍, ମୁଇଁ ବେଡ଼ସିଟ୍ଟା ଚେଞ୍ଜ କରିଦେସି।
ମୁଚଲା କଭର୍ ମାନେ ମୋତେ 2 ଦିନ ଘାଏ ଘାଏ ଚେଞ୍ଜ କରିବାକୁ ପଡ଼୍ସି। କାଁ ହେଲା ଯେ କହିବି କାଇଁ, ଛୁଆମାନେ ତେଲ୍ ମାଖସନ୍ ନା, ଗୁଡ଼େ ହାତେ ତେଲ୍ ଟିକେ ଦେଇଦେସି ଭଲା ବେଲକେ ବେଡ଼ସିଟ୍ରେ ଲାଗି ମୋତେ ଟିକେ ଅସ୍କଟିଆ ଲାଗ୍ସି। ସତ୍ କହିବାକେ ଗଲେ 2 ଦିନ ଘାଏ ହେଥିର୍ଲାଗି ମୁଇଁ ବଦଲାସି। ଦେଖୁନ୍, ଏଇଟା ମୁଇଁ ଗଦି ଅଛେ, ତାର୍ ଉପରେ ଫେର୍ କନ୍ଥା ଯୁଡ଼େ ପକେଇଛେ। ଏଇଟା ତାମାନେ ଡବଲ୍ର କନ୍ଥା ମାନେ ନି କାଁ ଦୁଇଟା ପକାସି, ନିହେଲେ ସେ ଇ ଗଦି ମାନେ କାଁ ହେସି କି ପୁରା ଟାଣ୍ ଲାଗ୍ସି କିନି ଆଜ୍ଞା ପସନ୍ଦ ନି କରନ୍ ବୋଇଲେ ହେଥିର୍ଲାଗି ମୁଇଁ କନ୍ଥା ଯୁଡ଼େ ଉପରେ ପକେଇ ଦେଇଛେଁ। ଏଇଟା ଦେଖୁନ୍, ମୁଇଁ ବେଡ଼ସିଟ୍ଟା ଦସେଇ ଦେସି। ତାର୍ପରେ ଏଇଟା ଦେଖୁନ୍, ନିନି ହାଏ କରୁଛେ। କେଡ଼େ ସୁନ୍ଦର ସେ ଏବେ କେତେ କଥା ଶିଖ୍ଲାନ ନି କହୁନ। ମୋତେ କହୁଛେ କି ତମେ, ହଁ, କାଣା କହେଲା ଗା, ହଁ, ମା ଆସ ତ ଆସ ତ ବେଲା। ଫେର୍ ବୋଲୁଛେ କି ଆସ୍ବ କି ଯିମି ମୁଇଁ, ଯିମି କାଁ ତମର୍ ପାଖେ, ବେଶୀ ହେଇଗଲନ, ହେନ୍ତା କହୁଛେ ମତେ। ପୁରା ଏଡ଼େ ଉତ୍ପାତ ହଉଛେ ନି କହୁନ। ବାବୁ ନି କେଁ, ବାବୁ ଯାଇଛେ ସ୍କୁଲ ଆଉ ତାର୍ ଟାଇମ୍ ହେଇଗଲାନ, 1:15 ହେଇଗଲାନ, ଆସି ଆଉଥିବା ହେ ଦେଖା। 1:15 ହେଇଗଲାନ। ମୁଇଁ ଏଇଟା ରନ୍ଧାବଢ଼ା ସାରିକିରି ଏଇଟା ଖଟ୍ ତସନା ଦସେଇ ଦଉଛେଁ। ତାର୍ପରେ ସେମାନେ ବାବୁ ଆସିଲେ ଫେର୍ ଦୁଇ ଜଣଙ୍କୁ ଗଧେଇକିରି ଖୁଆଲେ ଯାଇକିରି। ନିନି ଗାଧି ସାରିଲାନ ଆଉ ବାବୁ ନି ଗାଧେଇ ତାହେଲେ ବାବୁକେ ଗଧେଇ ଦେମି ଆଉ ଦୁଇ ଲୋକକେ ଖୁଆମି। ଖୁଆଇକିରି ଏମାନଙ୍କୁ ଶୁଆଲେ ଯାଇକିରି ଫେର୍ ଏମାନଙ୍କୁ ଶୁଏଇଥିମି କିନି ଏଥର ଗୁଟ ଗୁଟ କରି ଗୁଟ ଗୁଟ କରି ସମସ୍ତେ ଏଥର ଖାଇ ଭାଇକି ଆସିବେ। ପୁରା ହଇରାଣ ହେଇଯିମି, ଘାଏକେ ଦେଇନି ପାରେ ମୁଇଁ। ଆର୍ ମୁଇଁ ଟିକେ ହରବରିଆ କାମ ଟିକେ ହେନ୍ତା ହିଁ କର୍ସି ପଛେ ତାମାନେ ସମସ୍ତେ ବସିଦେବେ କିନି ଖାଇ, ପୁରା ମୋର୍ ମୁଡ଼୍ ଦୁଖେଇ ଯାଏସି। ମୁଇଁ ଘାଏକେ କେନ୍ତା ଏତେ ଲୋକେ ଦେମି ଖାଇବାର୍ ଲାଗି ବସି। ଆର୍ ପଖାଲ୍ ଭାତ ହେଇଥିଲେ କାଁ ହେସି କି ଯେନ୍ ତୁନ୍ ତରକାରୀ ଗିନା ମାନକେ ଯେନ୍ ବାଢ଼ବ ନି, ମତେ ହେଟା ବହୁତ କଧରା ଲାଗ୍ସି। ଆର୍ ଘାଏକେ ଯଦି ଟ୍ରେରେ ବାଢ଼ଲ ତ ନି ଛାନ୍ଲା ଭାତ ହେଇଥିବା ବୋଲେ ଟ୍ରେରେ ବାଢ଼ି ଦବ ଘାଏକେ, ତୁନ୍ ତରକାରୀ ସବୁ ଘାଏକେ ବାଢ଼ିକି ନ ଦେଇଦବ। ଆଉ ପଖାଲ୍ ଭାତ ହେଟା ନ ମତେ ଟେନସନ୍ ଲାଗ୍ସି ପୁରା। ଏଇଟା ଦେଖୁନ୍, ମୁଇଁ ମୁଚଲା ମାନକେ କଭର୍ ମାନେ ସବୁ ଲଗେଇ ଦଉଛେଁ। ଆଉ ଯାଉଛେଁ ଘର ଦ୍ୱାର ଟିକେ ବନ୍ଧେଇ ଚତୁରେଇ ଦେମି। ବାବୁକେ ଫେର୍ ବାଟେ ଟିକେ ଠିଆ ଉଠଲେ ଯାଇକିରି ବାବୁ ଆସ୍ବା। ଆଉ ସେ ଫେର୍ ଆଏବା ଯେନ୍ ନିକେଁ ଆଏବା ବେଲେ ଫେର୍ ଯଦି ବାଟ୍କେ ନି ନେଇଯିବ ବେଲେ ଫେର୍ ରଡ଼୍ସି ଆଏଲେ ଘର୍କେ, ଆଉ ମତେ ନି ନେଇଗଲ ବଲବାର୍ କାନ୍ଦବା ଘାଏ ଫେରି। ଆରୁ ଏତ୍କି ଥିଲା ଭିଡ଼ିଓ ଆଏ, ଛୋଟି ଭିଡ଼ିଓ ଆଏ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ କେନ୍ତା ଲାଗୁଛି ଭିଡ଼ିଓ ଅଛି ସିଓର କମେଣ୍ଟ କରି କରି କହିବେ। ଆଉ ଇନେ ଏତ୍କି ଥିଲା ଭିଡ଼ିଓ, ମୁଇଁ ଆର୍ ବେଶୀ ଏଥିରେ ଭିଡ଼ିଓ ନି କରିନ। ଘାଏକେ ଯାଇକିରି ମୁଇଁ 3 ବଜେ ଆଡ଼େ ଫେର୍ ଉପରକେ ଘାଏ ଯାଇଥିନି ଖଟ୍ ଥୁଇ ବେଲେ ଉପରେ ଟିକେ ବାଗିରି ଭିଡ଼ିଓ କରିଦେଇଥିନି। ଆଉ ଏଇଟା ଦେଖୁନ୍, ସବୁକେ ଚଉତି ଚଉତାକି ରଖିଦେଇଥିବ କି ନାଇଁ, ଏଛିନି ଆଇବେ ଦୁଇ ଜଣ ଫେର୍ ଖାଇକିରି ଦୁଇ ଜଣ ମାଡ଼ ହେବେ ଯେ ଘାଏ ପୁରା ଦୁଇ ଜଣ ମାଡ଼ ହେବେ ବୋଲେ ଖେଲବେ, ଏଇଟା ମାନେ ସବୁ ଫିକି ଫିକି କରି ଖେଲବେ। ଆଉ ଚାଲୁନ୍ ଫେର୍ କେନ୍ତେ ବର୍ଷା ପାଏନ୍ ହେଲାନ ଯେ ଦେଖଉଛେ ଆପଣମାନଙ୍କୁ। 3 ବାଜି ଆସ୍ଲାନ। ଏଇଟା ପୁରା ଦେଖୁନ୍ କେତେ ଅନ୍ଧାର କରିକିରି ଖାଇ ନି ଆସନ୍ ତାଲି, ଆମର୍ ଘରେ କେହି ନି ଆସନ୍ ତାଲି ଖାଇ, ଛୁଆମାନେ ଖାଇକିରି ଶୋଇଛନ୍। ଆଉ ଏଇଟା ପୁରା ଅନ୍ଧାର କରି ଆସ୍ଲାନ। ଦେଖୁନ୍ କେତେ ଜୋରସେ ପୁରା ବର୍ଷାଟେ ଆସ୍ଲାନ ଆଉ ପୁରା ଅନ୍ଧାର ସବୁଆଡ଼େ ଦିଶୁଛେ। ହାଏ, ଏଇଟା ଦେଖୁନ୍, ମୁଇଁ ଉପରକେ ଆସିଛେ। 3 ଏଇଚିନି ଟାଇମ୍ ହଉଛି, ପୁରା ସେନ୍ସଲା ହେଇଯାଉଛି ଉପରେ ଆସିଲା ବେଲେ, ତଲୁ ଉପରକେ ଆସିଲା ବେଲେ। ଏଇଟା ଟାଇମ୍ ହଉଛି 3 ବାଜିଛେ, 3 ବାଜିଛେ। ବାକି ବର୍ଷାଟେ ପୁରା ବହୁତ ଜୋରସେ ଆସିଲାନ ବର୍ଷାଟେ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ପୁରା ସବୁଆଡ଼େ ଅନ୍ଧାର କରିଦେଇଛେ। ଆଉ ଏଇଟା ବର୍ଷାଟେ ଆସି ଆସିଲାନ। ମୁଇଁ ଏଇଟା ଉପରକେ ଆସିଥିନି, ସେ ଖଟ୍ ଥିଲା, ବାପା ଶୋଉଥିଲେ ନା, ଖଟ୍ ଥିଲା ବେଲେ ଭିତରକେ ରଖିଦେମି ବୋଲିକିରି ଆସିଥିନି। ଉପରକେ ହେଦେକା ଆଉ ସବୁ କାମ ସାରିନି ଆର୍ ରାନ୍ଧଲା ବାଢ଼ଲା ବେଲକେ ପୁରା ଲେଟ୍ ହେଇଯାଇଥିଲା ନ, ଆର୍ କିଛି ଭିଡ଼ିଓ ନି କରିନ। ବୋଲେ ହେନ୍ତା କପଡ଼ା ଲତା ବାହାରୁ ଭିତରକେ, ଭିତରୁ ବାହାରକେ କରବାକେ ହଉଛେ, ବର୍ଷା ଆସି ଯାଉଛେ ଯେ। ଆର୍ ମୁଇଁ ଭିତରେ ସବୁ କପଡ଼ା ଲତାକେ ରଖିଦେନି ଆର୍ ନି ଦିଏନ କହିନି, ଆର୍ ଭିତରେ ସବୁଆଡ଼େ ଦେଇ ଦେଇଛେ। ଆର୍ ଏଇଟା ଖାଇ ଖୁଆକିରି ଖୁରିକିନା ପତର ମାଜି ମୁଜାକିରି ଏଇଟା ଉପରକେ ଆସିଛେ। ଆର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ଏଇଟା ଭିଡ଼ିଓଟାକେ ଏଣ୍ଡ କର୍ମା, ଛୋଟ ଭିଡ଼ିଓ, ଭଲ ଲାଗଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ। ଚାଲୁନ୍ ମୁଇଁ ତଲକେ ଯାଏସି, ଫେର୍ କାଣା ରନ୍ଧା ବଢ଼ା କର୍ମି ଯେ ଫେର୍ ନେକ୍ସଟ ଭିଡ଼ିଓରେ ଦେଖାମି ଆପଣମାନଙ୍କୁ। ଆଉ ଏଇନା ମୁଇଁ ଏଣ୍ଡ କରୁଛେ ଭିଡ଼ିଓଟା। Bye bye.